ଆସନ୍ତାକାଲି ଭୋଟ ଗଣତି ପାଇଁ ଗଜପତି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପାଇଁ ଗୋଟିଏ ଏବଂ ମୋହନା ନିର୍ବାଚନ ମଣ୍ଡଳୀ ପାଇଁ ଗୋଟିଏ ପ୍ରକୋଷ୍ଠରେ ଗଣତି ହେବ। ଉଭୟ ବିଧାନସଭା ଏବଂ ଲୋକସଭା ପାଇଁ 10ଟି ଲେଖାଏଁ ବୁଥରେ ଗଣତି ହେବ। ଗଣତି କେନ୍ଦ୍ର ଭିତରକୁ ମୋବାଇଲ କିମ୍ବା କୌଣସି ଇଲେକ୍ଟ୍ରୋନିକ୍ସ ଉପକରଣ ନେବାକୁ ବାରଣ କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ ଗଣତି ପରେ ଆଇନ ଶୃଙ୍ଖଳା ରକ୍ଷା କରିବା ପାଇଁ ପ୍ରତ୍ୟେକ ଥାନାରେ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆସନ୍ତା 23 ତାରିଖରେ ଯେଉଁ ଜେନେରାଲ ଇଲେକ୍ସନ୍ 2019ର କାଉଣ୍ଟିଂ ପ୍ରୋସେସଟା ଆମର କଲେକ୍ଟରେଟ୍ ବିଲ୍ଡିଂରେ ହେବ। ଦୁଇଟା ହଲ୍ ଆମର କରାହେଇଛି, ଗୋଟେ ପାରଳାଖେମୁଣ୍ଡି ଏବଂ ଆଉ ଗୋଟେ ମୋହନା ପାଇଁ। ଆଉ ଇଚ୍ ହଲ୍ରେ ଆସେମ୍ବଲି କନଷ୍ଟିଚୁଏନ୍ସି ପାଇଁ 10ଟା ଟେବୁଲ୍ ଏବଂ ଆସେମ୍ବଲି ସେଗମେଣ୍ଟ ପାଇଁ 10ଟା ଟେବୁଲ୍। ତ ଇନ୍ ଟୋଟାଲ୍ ଆମର 40ଟା ଟେବୁଲ୍ରେ କାଉଣ୍ଟିଂ ଚାଲିବ।
5ଟା DSP, 6ଟା ଇନ୍ସପେକ୍ଟର, SI 16, ASI 14, Havildar 13, 6 and half section force, 96 ହୋମଗାର୍ଡ଼ସକୁ mobilise କରିଛୁ। ପ୍ଲସ୍ ଆମର ଥ୍ରୀ ଟିୟର ସିକ୍ୟୁରିଟି ଆରେଞ୍ଜମେଣ୍ଟସ୍ ପାଇଁ ଆମକୁ କୁହାହେଇଛି। ତ ଆମର ଆଉଟର ମୋଷ୍ଟ କର୍ଡ଼ନରେ ଲୋକାଲ ପୁଲିସ ରହିବେ, ମିଡଲ୍ କର୍ଡ଼ନରେ ଆମର ଷ୍ଟେଟ୍ ଆର୍ମଡ ପୁଲିସ ଆମର ଯେଉଁଟା ଅଛନ୍ତି ସେମାନେ ସିକ୍ୟୋର କରିବେ ଏବଂ inner most cordon EVM strong room plus ଆମର କାଉଣ୍ଟିଂ ସେଣ୍ଟରର ସେ CAPF ଦ୍ୱାରା ମ୍ୟାନ୍ଡ ହେବ।
ଭୋଟ ଗଣତି ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଆଉ ମାତ୍ର କିଛି ଘଣ୍ଟାର ହିଁ ଅପେକ୍ଷା ରହିଲା। ଆସନ୍ତାକାଲି ରିଜଲ୍ଟ ଡେ, ଫଳାଫଳ ପ୍ରକାଶ ପାଇବ ସାଧାରଣ ନିର୍ବାଚନର ଏବଂ ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି। ଏବଂ ଏହାକୁ ନେଇ ଭୋଟରଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍କଣ୍ଠା ପ୍ରକାଶ ପାଇଛି। ପ୍ରାର୍ଥୀମାନେ ମଧ୍ୟ ଆଶା ଆଶଙ୍କାରେ ଅଛନ୍ତି।